ମନ୍ଦିର ଯାଉଥିଲେ ସ୍ୱାମୀ ସ୍ତ୍ରୀ ଆଉ ପିଛା କରୁଥିଲେ ଲୁଟେରା। ମହିଳାଙ୍କ ବେକରେ ସୁନା ଚେନ୍ ଦେଖି ଘର ପାଖରୁ ହିଁ ତାଙ୍କ ଉପରେ ନଜର ରଖିଥିଲେ। ସ୍ୱାମୀ ସ୍ତ୍ରୀଙ୍କ ପଛେ ପଛେ କିଛି ବାଟ ବାଇକ୍ରେ ଯାଇଥିଲେ ଦୁଇ ଜଣ ଲୁଟେରା ଆଉ ସମୟ ଦେଖି ସୁନା ଚେନ୍ ଝାମ୍ପିଥିଲେ। ସାମ୍ନାକୁ ଆସିଛି ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଲବଣଗିରିରେ ଚେନ୍ ଲୁଟ୍ ପୂର୍ବର ଦୃଶ୍ୟ। ଘଟଣାସ୍ଥଳରେ ତଳେ ପଡ଼ିଯାଇଥିଲେ ମହିଳା ବିଷ୍ଣୁ ପାତ୍ର। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ଫେରାର ଥିବା ମୋଷ୍ଟ ୱାଣ୍ଟେଡ୍ ଲୁଟେରା ତନ୍ତୁ ବାଇକୁ ବାନ୍ଧିଛି ପୋଲିସ। ଝାଡ଼ଖଣ୍ଡରୁ ଆସି ବଡ଼ବିଲରେ ଲୁଚିଥିବା ବେଳେ ଏୟାରଫିଲ୍ଡ ଥାନା ଉଠାଇ ଆଣିଛି। ତେବେ ଝାଡ଼ଖଣ୍ଡର ଏହି ପେସାଦାର ଅପରାଧୀକୁ ଏବେ ଭୁବନେଶ୍ୱର ଅଣାଯାଉଛି। ତା ନାଁରେ ମାଳ ମାଳ ମାମଲା ରହିଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ଦୁଇ ଅଭିଯୁକ୍ତଙ୍କ ଭିତରୁ ଝିଙ୍ଗରୁକୁ ଗିରଫ କରାଯାଇଥିଲା, ହେଲେ ଗାଡ଼ି ଚଲାଉଥିବା ଅଭିଯୁକ୍ତ ଖସି ପଳାଇଥିଲା। 400 ସିସିଟିଭି ଯାଞ୍ଚ ପରେ ଅଭିଯୁକ୍ତଙ୍କ ଟେର୍ ପାଇଛି ପୋଲିସ। ଅଧିକ ଆଲୋଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ସେ ଏକ୍ସକ୍ଲୁସିଭ ଫୁଟେଜ ବର୍ତ୍ତମାନ ସମୟରେ ଆମେ ଟେଲିଭିଜନ ପରଦାରେ ରଖିଥିଲୁ ଯେ କେମିତି ଘର ପାଖରୁ ହିଁ ପିଛା କରୁଥିଲେ ଏଇ ଲୁଟେରା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ହେଉଛି ସେ ଅଭିଯୁକ୍ତ ଯାହାକୁ କି ଏୟାରଫିଲ୍ଡ ପୁଲିସ ସକାଳ ସମୟରୁ ବଡ଼ବିଲ ଅଞ୍ଚଳରୁ ଉଠାଇ ଆଣିଛି। ଏହା ନାଁ ହେଉଛି ବିଧାତା ତନ୍ତୁବାଇ ଏବଂ ଏହାର ପେଟରେ ଏବେ ବି ଗୋଟେ ଗୁଳି ବାଜିକି ରହିଛି, ଯିଏକି ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା ଝାଡ଼ଖଣ୍ଡ ଅଞ୍ଚଳର, ଯାହାକୁ କି ଝାଡ଼ଖଣ୍ଡ ଅଞ୍ଚଳରୁ ତଡ଼ିପାର କରାଯାଇଥିଲା। ପାଖାପାଖି 4ଟା ପୁଲିସ ପାଇଁ ଇଏ ଥିଲା ମୋଷ୍ଟ ୱାଣ୍ଟେଡ୍। ସେଥିପାଇଁ କି 400 କିଲୋମିଟର ଦୂରକୁ ସେ ପଳେଇ ଆସୁଥିଲା। ଯେତେବେଳେ ତାକୁ ତଡ଼ିପାର କରାଯାଇଛି, ଏକ ପଲସର ବାଇକ୍ରେ ନିଜ ସହଯୋଗୀ ସହିତ ସେ ଫେରାର ହେଇଯାଉଥିଲା। ରାସ୍ତାଘାଟରେ ଯିଏ ପଡୁଥିଲା ତାକୁ ଇଏ ଶିକାର କରୁଥିଲା। ଯଦି କୌଣସି ମହିଳାଙ୍କ ବେକରେ ସୁନା ଚେନ୍ ଦେଖୁଥିଲା, ତାପରେ ଏ ବିଧାତା ଭିତରୁ ଗୋଟେ ମଣିଷ ରୂପୀ ରାକ୍ଷସ ଜାଗ୍ରତ ହେଇଯାଉଥିଲା। କେମିତି ତା ବେକରୁ ଇଏ ଝାମ୍ପିବ ସେଇ ଚକରେ ରହୁଥିଲା। ତେବେ ଇଏ ହେଉଛି ସେଇ ମାଷ୍ଟର ମାଇଣ୍ଡ, ଯିଏକି ୟୁ ବିଷ୍ଣୁ ପାତ୍ର, ଯିଏକି ମୃତ। ଯେଉଁ ସମୟରେ ତାଙ୍କ ସ୍ୱାମୀଙ୍କ ସହିତ ସ୍କୁଟିରେ ଯାଉଥିଲେ, ସେହି ସମୟରେ ତାଙ୍କ ବେକରୁ ଚେନ୍ ଝାମ୍ପିବା ପାଇଁକି ଉଦ୍ୟମ କରିଥିଲା। ଯେତେବେଳେ ମହିଳା ଜଣକ ତଳେ ପଡ଼ିଗଲେ, ଇଏ ତାଙ୍କ ବେକ ଉପରେ ଠିଆ ହେଇଥିଲା ଏବଂ ତାଙ୍କ ବେକରୁ ସୁନା ଝାମ୍ପିବା ପାଇଁକି ବାରମ୍ବାର ଉଦ୍ୟମ କରିକି ସେଥିରେ ସଫଳ ହେଇଥିଲା। ସାମାନ୍ୟ ସୁନା ଚେନ୍ ପାଇଁ ଏ ଅଭିଯୁକ୍ତ ଜଣକ ଜୀବନ ନେଇଗଲା। 2 ଦିନ କାଳ ସେ ମେଡିକାଲ ବେଡ୍ରେ ନିଜ ଜୀବନ ସହ ସଂଘର୍ଷ କଲେ ଆଉ ତାପରେ ଆଖି ବୁଜିଦେଲେ। ହତ୍ୟାକାଣ୍ଡ ମାମଲା ବିଏନ୍ଏସ୍ର 103ରେ ଏୟାରଫିଲ୍ଡ ପୁଲିସ ମାମଲା ରୁଜୁ କରିଥିଲା ଏବଂ ଏଥିରେ ଝିଙ୍ଗୁରୁକୁ ଗିରଫ କରିଥିଲା, ଯିଏକି ଗାଡ଼ି ଚଲାଉଥିଲା। କିନ୍ତୁ ଇଏ ଥିଲା ମୁଖ୍ୟ ସୂତ୍ରଧର, ଯିଏକି ସବୁବେଳେ କ୍ରାଇମ୍ ସିନ୍ର ବା କ୍ରାଇମ୍ ସିଣ୍ଡିକେଟ୍ର ବ୍ଲୁପ୍ରିଣ୍ଟ ତିଆରି କରେ। ଇଏ ହିଁ ନୀଳନକ୍ସା ତିଆରି କରିଥିଲା କେମିତି ରାସ୍ତା ଉପରୁ ମହିଳାମାନଙ୍କୁ ବେକରୁ ସୁନା ଝମ୍ପାଯିବ। ଏଇ ସୁନା ଝମ୍ପା ଲୁଟେରାକୁ, ଯିଏକି ମୋଷ୍ଟ ୱାଣ୍ଟେଡ୍ ଥିଲା, ତାକୁ ଆଜି ଗିରଫ କରାଯାଇଛି। ଏ ଅଭିଯୁକ୍ତକୁ ଏବେ ଆଉ କିଛି ସମୟ ପରେ ସ୍ପଟ ଉପରକୁ ନିଆଯିବ ଏବଂ ଯେତେବେଳେ କ୍ରାଇମ୍ ସିନ୍କୁ ନିଆଯିବ ଏବଂ ଏମାନେ କେମିତି ଲିଫ୍ଟ ଅପରେଟର ଭାବରେ କାମ କରୁଥିଲେ ସେ ବାବଦରେ ମଧ୍ୟ ପଚରାଉଚରା କରାଯାଇଛି। ଏବଂ ଏ ଅଭିଯୁକ୍ତ ଯେତେବେଳେ ପୂର୍ବରୁ ଗୁଳି ଖାଇଛି, ତା ପେଟରେ ଗୋଟେ ଗୁଳି ଏପର୍ଯ୍ୟନ୍ତ ଲାଗିକି ରହିଛି। ତେବେ ଏଇ କ୍ରିମିନାଲ ବା ଏ ଅଭିଯୁକ୍ତକୁ ଯେତେବେଳେ 4ଟା ପୁଲିସ ଖୋଜୁଥିଲା, ସେଇ ସମୟରେ ଇଏ ଭୁବନେଶ୍ୱର ଆସିଥିଲା। ଯେତେବେଳେ ଭୁବନେଶ୍ୱରରୁ ସିଧାସଳଖ ପୁରୀ ପଳାଉଛି, କେତେବେଳେ ଅନ୍ୟ କୌଣସି ଜିଲ୍ଲାକୁ ମଧ୍ୟ ଇଏ ଫେରାର ହେଇଯାଏ। 400 କିଲୋମିଟର ପଲସର ବାଇକ୍ରେ ଯେତେବେଳେ ଇଏ ଘୁରି ବୁଲୁଛି, ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସୁଛି, ରାସ୍ତା ଉପରେ ଯିଏ ପଡ଼ିଲା ତାଙ୍କ ବେକରୁ ସୁନା ଝାମ୍ପିଲା ଆଉ ତାପରେ ଚମ୍ପଟ ହେଇଗଲା। ପାଖାପାଖି 400 ସିସିଟିଭି ଫୁଟେଜ ଯାଞ୍ଚ କରିବା ପରେ ଏ ଅଭିଯୁକ୍ତର ଠିକଣା ପାଇଥିଲା କମିଶନରେଟ ପୁଲିସ, ଯିଏ ପୁରା ପୁଲିସ ଡିପାର୍ଟମେଣ୍ଟର ନିଦ ହଜେଇ ଦେଇଥିଲା। ସେ ଅଭିଯୁକ୍ତ ବିଧାତାକୁ ଏବେ ପୁଲିସ ଗିରଫ କରିଛି। ସ୍ୱସ୍ତିକା।
ନିହାତି ଭାବରେ ସୌଭାଗ୍ୟ, ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ ବଡ଼ବିଲରୁ ଏୟାରଫିଲ୍ଡ ଥାନା ପୋଲିସ ଉଠାଇ ଆଣିଛି ଏ ଅଭିଯୁକ୍ତଙ୍କୁ, ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ, ଆଇନଗତ ପ୍ରକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ଅଭିଯୁକ୍ତ ଯିଏ ରହିଛି, ଏ ଅଭିଯୁକ୍ତକୁ ଏବେ ନିଆଯିବ ସ୍ପଟକୁ, ଘଟଣାସ୍ଥଳକୁ ନିଆଯିବ। ଘଟଣାସ୍ଥଳକୁ ନିଆଗଲା ପରେ କେମିତି ବାଇକ୍ ଉପରେ ବସିକି ସେ ପଛପଟୁ ଚେନ୍ ଛିଣ୍ଡଉଥିଲା ତାର ଡେମୋ ମଧ୍ୟ ଦେଖାଯିବ। ଏହା ସହିତ ଯିଏ ରହିଥିଲା ଝିଙ୍ଗୁରୁ, ଯିଏ ଗାଡ଼ି ଚଲାଉଥିଲା, ତାକୁ ଏବେ ଝାରପଡ଼ା ଜେଲରେ ସିଏ ଏବେ ଅଛି, ତାକୁ ଗିରଫ କରାଯାଇଥିଲା। ଗୋଟେ ପଟେ ସିଏ ରିମାଣ୍ଡରେ ଆସିବ, ଅନ୍ୟପଟେ ଏ ଅଭିଯୁକ୍ତ ସତ ମାନିଛି କେତେ ବେକରୁ କାହା ବେକରୁ କେବେ ଛିଣ୍ଡେଇଥିଲା। କେବଳ ଏ ୟୁ ବିଷ୍ଣୁ ପାତ୍ରଙ୍କ ବେକରୁ ଚେନ୍ ଝାମ୍ପିଥିଲା ନା ଏମିତି ଅନେକ ମହିଳାଙ୍କ ବେକରୁ ଚେନ୍ ଝାମ୍ପିଛି, ସେ ନେଇକି ମଧ୍ୟ ଖୋଲତାଡ଼ କରାଯିବ। ଆପଣ ଦେଖୁଛନ୍ତି ସିସିଟିଭିର ଏକ୍ସକ୍ଲୁସିଭ ଫୁଟେଜ, ଯେଉଁ ସମୟରେ ନିଜ ପତ୍ନୀଙ୍କ ସହିତ ଘରୁ ବାହାରିକି ଯାଉଛନ୍ତି, ଶେଷ ଥର ପାଇଁ ତାଙ୍କୁ ଦେଖିବାକୁ ମିଳିଛି ଯେତେବେଳେ ସେ ମନ୍ଦିର ଯାଉଛନ୍ତି। ଏବଂ ଏମାନେ କେମିତି ପିଛା କରନ୍ତି ପଲସରରେ ଏବଂ ଏମାନେ କେମିତି ଝାମ୍ପିଲା ପରେ ପାଖାପାଖି 100ରୁ 150 ସ୍ପିଡରେ ଗାଡ଼ିକୁ ଭଗେଇକି ଫେରାର ହେଇଯାଆନ୍ତି ଏବଂ ଏମାନେ ଆଉ କେତେ କ୍ରାଇମ୍ କରୁଛନ୍ତି ସେ ବିଷୟରେ ମଧ୍ୟ ଖୋଲତାଡ଼ କରାଯିବ। ସେଥିପାଇଁ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଅନ୍ୟପଟେ ଏମାନେ ଯେଉଁ ଲିଫ୍ଟ ଅପରେଟର ଭାବରେ କାମ କରନ୍ତି, କିନ୍ତୁ ପ୍ରକୃତରେ ଏମାନଙ୍କ ଚେହେରା ହେଉଛି ଲୁଟେରାର ଚେହେରା। ଏ ଲୁଟେରା ମାନେ କେମିତି ଲିଫ୍ଟ ଅପରେଟର ଭାବରେ କେଉଁ ଜାଗାରେ ରହୁଥିଲେ, କେବେଠୁ ରହୁଥିଲେ, ଉକ୍ତ ଘରକୁ ନିଆଯିବ ଏବଂ ସେ ଜାଗାରେ ପୁରା ଛାନଭିନ କରିବ ଏବେ ପୁଲିସ। ଯେହେତୁ ସମୟ କମ୍ ଅଛି, ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ, ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଆବେଦନ କରାଯିବ, ଯାହାକି ସୂଚନା ମିଳିଛି ଡିସିପିଙ୍କର।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆଲୋଚନା କରୁଥିଲେ ଯେତେବେଳେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଲୁଟେରାକୁ ଗିରଫ କରିଛି ବା ଉଠାଇ ଆଣିଛି ଏୟାରଫିଲ୍ଡ ଥାନା ପୋଲିସ।